ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। Welcome କରୁଛି ଓଡ଼ିଆ ଗାର୍ଲ ଝୁମା ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆପଣଙ୍କ ପାଇଁ ଗୋଟେ ଛୋଟ ସ୍ନାକ୍ସ ଭିଡ଼ିଓଟେ ଧରିକି ଆସିଛି। ସେ ମାନେ ପୁରା କମ୍ ଟାଇମ୍ରେ, କମ୍ ଇନଗ୍ରିଡ଼ିଏଣ୍ଟରେ ହେବ ସେଇ ରେସିପିଟି। ତ ମୁଁ ଆପଣଙ୍କ ପାଇଁ ଆଜି ନେଇ ଆସିଛି ପାସ୍ତା ମସଲା। ସେ ପାସ୍ତା ମସଲାରେ ଆମର କ'ଣ କ'ଣ ଦରକାର, ଚାଲନ୍ତୁ ଏବେ ଦେଖିବା। ପାଇଁ ଆମର କିଛିଟା ପାସ୍ତା ନେଇଯାଇଛି। ଏ ପାସ୍ତା ଆମର 100 ଗ୍ରାମ ପାଖାପାଖି ହେବ। ପାସ୍ତା 100 ଗ୍ରାମ ହେଉ କି 150 ଗ୍ରାମ ପାଖାପାଖି ହେବ। ତା ପାଇଁ ମୁଁ ନେଇଯାଇଛି କଟା ପିଆଜ, କଟା ଟମାଟୋ ଆଉ କଟା କଞ୍ଚାଲଙ୍କା। ଆଉ ତା ସହିତ ମୁଁ ନେଇଯାଇଛି କରି ପାଉଡ଼ର, ଭାରତ କରି ପାଉଡ଼ର, ସରି, ରୁଚି କରି ପାଉଡ଼ର, ଦେନ୍ ଆମ ସ୍ୱାଦ ଅନୁସାରେ ଲୁଣ। ତ ଦେଖନ୍ତୁ, ମୁଁ ପାଣିକୁ ଗରମ କରିଦେଇଛି। ପାଣି ଗରମ କଲା ହିସାବରେ ଟିକେ ଯେତିକି ଅଳ୍ପ ଟିକେ କିଛି ଲୁଣ ପକାଇଦେବା। ଯେତେବେଳେ ପାସ୍ତାଟା ଆମର କରିବା, ସେତେବେଳକୁ ଆମକୁ ତ କଞ୍ଚାଳିଆ ଲାଗିବନି। ଅଳ୍ପ ଟିକେ ଲୁଣ ପକାଇ ଦେଇଛି। ତ ପାଣି ତାତିଲା ଭିତରେ ଆମେ ପାସ୍ତାଟାକୁ ପକାଇଦେବା। ପାଣିଟା ଟିକେ ତାତିଯାଉ। ତ ଦେଖନ୍ତୁ, ପାଣି ଆମ ତାତିଗଲାଣି, ତ ପାସ୍ତାକୁ ପକାଇଦେବା। ତ ମୁଁ ଏବେ ପାସ୍ତା ପକାଇ ଦେଇଛି। ତ ପାସ୍ତାଟା ଆମର ନ ଲାଗିବା ପାଇଁ, ପାସ୍ତାଟା ଏମିତି ଆମ ଲାଗି ଲାଗି ନ ହେବା ପାଇଁ ଆମେ ଅଳ୍ପ ଟିକେ ତେଲ ପକାଇଦେବା ସେଥିରେ। ତେଲ ପକାଇଲେ ପାସ୍ତା ଗୁଡ଼ାକ ଲାଗିବନି, ପରସ୍ପର ସହିତ ଲାଗିବନି, ସେ ଗୋଟା ଗୋଟା ହିଁ ରହିବ। ତ ଆମେ କିଛି ସମୟ ତାକୁ ଛାଡ଼ିଦେବା ସେ ସିଝିବା ପାଇଁ। ବାହାର କରିଦେବା ଏବେ। ମୁଁ ଅଳ୍ପ ସେ ହିସାବରେ ପାଣି ଦେଇଥିଲି। ଦେଖନ୍ତୁ, ମୁଁ କାଢ଼ିକି ତେଲ ଅଲରେଡ଼ି ପକାଇ ଦେଇଥିଲି କଡ଼େଇରେ। ତ ଏବେ ତେଲ ତାତିଗଲାଣି, ଆମେ କଞ୍ଚା ଲଙ୍କା ପକାଇଦେବା। କଟା ହେଇଥିବା କଞ୍ଚା ଲଙ୍କା ପକାଇଦେବା। ସେ କଞ୍ଚା ଲଙ୍କା ଟିକେ ଫୁଟିଲା ଭିତରେ ଏବେ ସ୍ଲାଇସ୍ ପିଆଜ, କଟା ହେଇଥିବା ପିଆଜକୁ ପକାଇଦେବା। ରଖା ହେଇଥିବା କଟା ଏବେ ଟମାଟୋକୁ ପକାଇଦେବା। ଘରେ କିଛି ବି ପନିପରିବା ନଥିଲେ ଆପଣମାନେ ସନ୍ଧ୍ୟାବେଳେ ଚଟପଟା ଖାଇବାକୁ ଇଚ୍ଛା କଲେ ଏଇଟା ହିଁ ସବୁଠୁ ବେଷ୍ଟ ହେବ। ପାସ୍ତା ସବୁଠୁ ବେଷ୍ଟ ହେବ। ଚିଲି ପାଉଡ଼ରଟା ଆମର ହେଲା ଅପସନାଲ୍। ଏଇଟା ଖାଲି ଜଷ୍ଟ ଟିକେ କଲର୍ ହେବାକୁ ପକେଇଛି କାଶ୍ମୀର ଚିଲି ପାଉଡ଼ର। ଏଇଟା ଆମ ଅପସନାଲ୍, ଆପଣମାନେ ଚାହିଁଲେ ପକାଇ ପାରିବେ, ଚାହିଁଲେ ସ୍କିପ୍ ବି କରିପାରିବେ। ତ ଏବେ ଆମେ ଯେଉଁ ରଖିଥିଲେ ରୁଚି କରି ପାଉଡ଼ରକୁ ଏବେ ପକାଇଦେବା। ତ ବେଶୀ ତାକୁ ଆଉ ଭାଜିବେନି, ଏବେ ପାସ୍ତା ପକାଇଦେବା। ତ ଏବେ ଆମେ କ'ଣ କରିବା ନା ସ୍ୱାଦ ଅନୁସାରେ ଲୁଣ ପକାଇବା। ମୁଁ ସୋୟା ସସ୍, ଟମାଟୋ ସସ୍ କିଛି ବି ଆଡ଼୍ କରୁନି। ଆପଣମାନେ ଚାହିଁଲେ ପକାଇ ପାରିବେ। ଯେହେତୁ ଏଇଟା ପାସ୍ତାଟା, ଏଇଟା ଚାଉମିନ ନୁହଁ, ତ ଆପଣମାନେ Soya sauce, chilli sauce, tomato sauce ନ ପକାଇଲେ ବି ଚଳିବ, ଏମିତି ବି ବହୁତ ଟେଷ୍ଟ ଲାଗିବ। ତ ଆମେ ଯେତେବେଳେ ପାସ୍ତାଟା ପକାଇଦେବା, ତାକୁ ଟିକେ ଜୋରରେ ଗ୍ୟାସ୍ଟାକୁ ଦେଇଦେବା। ଜୋରରେ ଗ୍ୟାସ୍ଟାକୁ ଦେଇଦେଲା ପରେ ତାକୁ ଟିକେ ନାକୁ ଏମିତି ଭାଜୁଥିବା, କନଷ୍ଟାଣ୍ଟ ତାକୁ ଟିକେ ଏମିତି ଭାଜୁଥିବା, ମାନେ ଆଉ ଆମ ପାସ୍ତାଟା କଞ୍ଚାଳିଆ ଲାଗିବନି। ଦେଖନ୍ତୁ, ପାସ୍ତାଟା ଆମର ପୁରା ସିଝି ଯାଇଛି, ହେଇଗଲାଣି ଅଲରେଡ଼ି ପାସ୍ତା। ଯେହେତୁ ଆମେ ସିଝେଇ ରଖିଦେଇଥିଲେ, ପାସ୍ତାଟା ଆମର ସିଝି ଯାଇଥିଲା ଅଲରେଡ଼ି। ଆପଣ ପୁରା ତାକୁ ସିଝେଇବେନି, ପୁରା ନରମ କରିବେନି। ସେଇଥିରେ କଲା ଭିତରେ ସେ ନରମ ପୁରା ହେଇଯିବ। ଆପଣ ଟିକେ ତାକୁ 100 ଟୁ 90% ତାକୁ ଆପଣ ସିଝେଇ ଦେଇଥିବେ, ଆଉ 10% ସେଥିରେ ସିଝିଯିବ। ଆମ ପାସ୍ତା ରେଡ଼ି ହେଇଗଲାଣି, ଦେଖନ୍ତୁ। ତ ଆମର ରେଡ଼ି ହେଇଗଲା ଏବେ ପାସ୍ତା ମସଲା। ତ ଚାଲନ୍ତୁ ଏବେ ଟେଷ୍ଟ କରିବା କେମିତି ଲାଗୁଛି। ଟେଷ୍ଟ ଲାଗିଲା କେମିତି ଲାଗୁଛି ତ ମୁଁ ଜାଣିବି, ଆପଣମାନେ ଘରେ ଚେଷ୍ଟା କରନ୍ତୁ କେମିତି ଲାଗୁଛି। ଆପଣ ମୋତେ କମେଣ୍ଟ ବକ୍ସରେ ନିଶ୍ଚିନ୍ତ ଜଣାନ୍ତୁ।